ଆଜି ଆମ ପାଇଁ ଗୋଟିଏ ବହୁ ଗୌରବର ଦିନ। ଦୀର୍ଘ 34 ବର୍ଷ ପରେ ଆମ କଲେଜକୁ ନ୍ୟାକର ବି ଗ୍ରେଡର ମାନ୍ୟତା ମିଳିଛି। ତେଣୁ ଏ ବି ଗ୍ରେଡର ମାନ୍ୟତା ପ୍ରଥମ ସାଇକେଲରେ ମିଳିବା ଗୋଟେ ସହଜ ସାଧ୍ୟ କଥା ନୁହେଁ। ଇଏ ଆମକୁ ନିଶ୍ଚିତ ଭାବରେ ଗୋଟିଏ ବେଶୀ ସାହାଯ୍ୟ କରିବ ଆଗକୁ ଆମର ଯୋଉ ଗୁଣାତ୍ମକ ଶିକ୍ଷା ରହିଛି, ଯାହାକୁ ନ୍ୟାକ ପ୍ରାଧାନ୍ୟତା ଦିଏ, ସେଇ ଦିଗରେ ଆମର ସମସ୍ତ ପରୀକ୍ଷା ସରିଯାଇଛି। ସେଇ ଆଧାରରେ ଆମକୁ ବି ଗ୍ରେଡ ମାନ୍ୟତା ମିଳିଥିବାରୁ ଆମେ ଏଠି ସମସ୍ତେ ଖୁସି। ଏ ଖୁସିର କାରଣ ହଉଛି, ଆମ ଉପରେ ଆଉ ଗୋଟେ ନୈତିକ ଦାୟିତ୍ୱ ମଧ୍ୟ ନ୍ୟାକ ଲଦି ଦେଇଯାଇଛି ଯେ ୟାପରେ ଆପଣଙ୍କର ଜୟ ଯାତ୍ରା ଆପଣ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଆଗକୁ ବଢେଇବେ। ଗୁଣାତ୍ମକ ଶିକ୍ଷାକୁ ଆଧାର କରିକି ଆମକୁ ବି ଗ୍ରେଡ ମିଳିଛି। ସେଥିପାଇଁ ଆମେ ନ୍ୟାକ, UGC, କେନ୍ଦ୍ରର ଉଚ୍ଚଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଆମେ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଧନ୍ୟବାଦ ଦଉଛୁ ରାଜ୍ୟ ସରକାରଙ୍କୁ, ତାଙ୍କ ସହଯୋଗ, ଉଚ୍ଚଶିକ୍ଷା ବିଭାଗର ସହଯୋଗ ଏବଂ ଉଚ୍ଚଶିକ୍ଷା ପରିଷଦ, ଉତ୍କଳ ବିଶ୍ୱବିଦ୍ୟାଳୟ, ଏ ସମସ୍ତଙ୍କର ସହଯୋଗିତା ସହଭାଗିତା ବଳରେ ଆମ ମହାବିଦ୍ୟାଳୟ ଆଜି ସକ୍ଷମ ହେଇଛି ନ୍ୟାକର ବି ଗ୍ରେଡ ପାଇବା ପାଇଁ, ଯାହା ଏକ ଅସାଧାରଣ ଉପଲବ୍ଧି ଆମ ମାନଙ୍କ ପାଇଁ। ସେଥିପାଇଁ ଆମେ ସମସ୍ତଙ୍କୁ, ବିଶେଷ କରି ମହାବିଦ୍ୟାଳୟର ଅଧ୍ୟକ୍ଷକୁ ଏବଂ ଅଧ୍ୟାପିକା ଅଧ୍ୟାପକ ବନ୍ଧୁମାନଙ୍କୁ, IQAC coordinator ବନ୍ଧୁକୁ ଏବଂ ସମସ୍ତଙ୍କୁ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ଅକୁଣ୍ଠ ସହଯୋଗ ଯୋଗାଇଥିବାରୁ ନ୍ୟାକ ପିଅର ଟିମ୍ ଯାହା ଗତ ଡିସେମ୍ବର 20, 21ରେ ଆମର ଏଠି ପରିଦର୍ଶନ କରିଥିଲା ମହାବିଦ୍ୟାଳୟ, 2 ଦିନ ଧରି ପରିଦର୍ଶନ ହେଇଥିଲା, 7ଟି ସବଜେକ୍ଟରେ ଆମର ପରୀକ୍ଷା ହେଇଥିଲା। ସେଥିରେ ଆମେ ସବୁ ଗ୍ରେଡରେ ଭଲ କରିଛୁ। ସେଥିପାଇଁ ନ୍ୟାକକୁ ଅନେକ ଅନେକ ଧନ୍ୟବାଦ ଦଉଛୁ। ଅଞ୍ଚଳର ବୁଦ୍ଧିଜୀବୀ ଶିକ୍ଷାବିତ୍ ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆପଣମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ସମସ୍ତଙ୍କ ସହଯୋଗ ବଳରେ ଆଜି ମହାବିଦ୍ୟାଳୟ ଏକ ସ୍ୱତନ୍ତ୍ର ସୋପାନ ନ୍ୟାକର ବି ଗ୍ରେଡ ପାଇଥିବାରୁ ଆମେ ସମସ୍ତେ ଖୁସି, ଅତ୍ୟନ୍ତ ଆନନ୍ଦିତ। ଏ ଖୁସିର ପର୍ବ ଦେଖୁଥିବେ, ସବୁ ବର୍ଗର ଏଠି ଯୋଉମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି ଆଜି ସବୁ ମନାଉଛନ୍ତି। ଆମେ ସମସ୍ତେ କହୁଛୁ, ଆପଣମାନଙ୍କୁ ଧନ୍ୟବାଦ ଦଉଛୁ ଆଗ ଏବଂ ଆଜି ପ୍ରତିଜ୍ଞା କରୁଛୁ, ଉଚ୍ଚଶିକ୍ଷାର ଗୁଣାତ୍ମକ କ୍ଷେତ୍ରରେ ମହାବିଦ୍ୟାଳୟକୁ ଯାହା କରିବାକୁ ପଡିବ, ଆମେ ସମସ୍ତେ ମିଳିମିଶି ଆକୁ ଆଗକୁ ନେଇକି ଏକ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ପରିଣତ କରିବା ପାଇଁ ଆଜିଠୁ ଆମେ କର୍ତ୍ତବ୍ୟନିଷ୍ଠ ଭାବରେ କାର୍ଯ୍ୟ କରିଚାଲିବୁ।
ଯେହେତୁ ଆମ କଲେଜ ନାକ୍ ପର ଟିମ୍ ଆସିଥିଲେ ଆଉ ଆମ କଲେଜ ବି ଗ୍ରେଡରେ ପାଇ ହେଇଛନ୍ତି, ତ ସେଥିପାଇଁ ଆଜି ସେଲିବ୍ରେସନ ସେରିମନିରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ତା ଛଡା କଲଚରାଲ ପ୍ରୋଗ୍ରାମର ଇଭେଣ୍ଟ କରାଯାଇଛି ଆଉ ଆମେ ମାନେ ଓଡ଼ିଶୀ ନୃତ୍ୟ କରିବୁ।